ସତ୍ୟବ୍ରତ ନାମରେ ପିଲାଟିଏ ଥାଏ। ବହୁତ ଛୋଟବେଳୁ ଜଗନ୍ନାଥଙ୍କୁ ଭକ୍ତି କରେ। ସବୁବେଳେ ଭଜନ ଗାଇବା, ଜଗନ୍ନାଥଙ୍କ କଥାବସ୍ତୁ ଆଲୋଚନା କରିବା, ଏସବୁରେ ମନୋନିବେଶ କରେ ସତ୍ୟବ୍ରତ। ଜଗନ୍ନାଥଙ୍କର ଗୋଟିଏ ପରମ ଭକ୍ତ ଥାଏ, ଆଉ ଜଗନ୍ନାଥ ବି ତାଙ୍କୁ କାହିଁକି କେଜାଣି ବହୁତ ଭଲ ପାଆନ୍ତି। କୌଣସି ବିପଦ ଆସିବା ଆଗରୁ ସତ୍ୟବ୍ରତକୁ ହେଇଯାଏ ସଂକେତ। ସେ ଜାଣିଯାଏ ଯେ ପ୍ରଭୁ ତାକୁ ପ୍ରତି ବିପଦରୁ ଉଦ୍ଧାର କରୁଛନ୍ତି। ଦିନକର ଘଟଣା, ସତ୍ୟବ୍ରତ ଯୁବକ ଅବସ୍ଥାକୁ ଆସିଲା। ଯୁବକ ଅବସ୍ଥାରୁ ଆସିଲା ବେଳେ ସେ ବି ସେମିତି ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ନିମଗ୍ନ ରହୁଥାଏ ଅଧିକାଂଶ ଟାଇମ୍। ଯେତେବେଳେ ପାଠ ପଢ଼ିଲା ତ ପାଠ ପଢ଼ିଲା, ବାପା ସହିତ ବିଲବାଡ଼ିକୁ ଗଲା, ନହେଲେ ସେଇ ପ୍ରଭୁଙ୍କ କଥାବସ୍ତୁ ଆଲୋଚନା ଭିତରେ ତାର ଦିନ କାଟିଯାଏ। ନା ଆଜିକାଲିର ପିଲା ଭଳି ନା କୌଣସି ସିନେମା ଟିଭି ଦେଖିବା, ନା ଖେଳକୁଦ କରିବା, ନା ମୋବାଇଲ ଧରିବା, ସେସବୁରେ ତାର ମନ ନଥାଏ। କେବଳ ଜଗନ୍ନାଥଙ୍କ ବହି ପଢ଼ିବା, ଜଗନ୍ନାଥଙ୍କ ଭଜନ ଗାଇବା, ଏସବୁରେ ଦିନ କାଟେ। କିଛି ଦିନ ଗଲା ପରେ ବାପା ମା ତାକୁ ବିବାହ କରିଦେଲେ। ବିବାହ କରିଦେଲା ପରେ ତାର ବୈବାହିକ ଜୀବନ ସୁଖମୟ ହେଉ କାଳିଆ ନିକଟରେ ସମର୍ପଣ କଲା। ଆଉ ପରମ ଭକ୍ତର ବିବାହ ଦେଖି କାଳିଆ ବି ବହୁତ ଆନନ୍ଦ ହେଲା, ଆଉ ତାକୁ ଆଶୀର୍ବାଦ ବି ଦେଲା, ସ୍ତ୍ରୀ ସହ ସୁଖର ସଂସାର କର। ମନ ଲାଖି ସ୍ତ୍ରୀ ବି ପାଇଲା ସତ୍ୟବ୍ରତ। ରୂପରେ ଯେମିତି ଗୁଣରେ ସେମିତି, ସବୁ କାମରେ ଆଗୁଆ, ସବୁ କାମରେ ପରିପୂର୍ଣ୍ଣ, କେଉଁ କାମଟା ତାକୁ ଅଜଣା ନଥାଏ। ତ ଏମିତି ଗୁଣବତୀ ସ୍ତ୍ରୀ ପାଇ ସତ୍ୟବ୍ରତ ନିଜକୁ ଧ୍ୟାନ ମନେ କଲା, ନିଜକୁ ଧନ୍ୟ ମନେ କଲା। ଆଉ ମାନେ ଧୀରେ ଧୀରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନରୁ ଟିକେ ଓହରିଗଲା। ମାନେ ଯେତେ ପରିମାଣରେ ଡାକୁଥିଲା କମ୍ ଡାକିଲା, ସବୁବେଳେ ସ୍ତ୍ରୀ ପାଖରେ ମନ। ଇତିମଧ୍ୟରେ ସତ୍ୟବ୍ରତର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ହେଇଯାଇଥାନ୍ତି, ପରିପୂର୍ଣ୍ଣ ହୋଇଯାଇଥାଏ ତାଙ୍କର ତାର ସଂସାର। ଆଉ ଝିଅ ପୁଅ ଯେତେବେଳେ ହେଲେ ସେ କାଳିଆକୁ ପାଶୋରିଗଲା କହିଲେ ଚଳେ। ମାନେ କାଳିଆକୁ ଆଉ ଆଗ ପରି ଡାକେନି, ଡାକେ, ଭକ୍ତି କରେ, ବାକି ଆଉ ଆଗ ପରି ଭଜି ହୁଏନି। କାଳିଆର ବି ବହୁତ ମନ ଦୁଃଖ ହେଲା ଆଉ ବହୁତ ବାଧିଲା କାଳିଆକୁ, ମୋ ପରମ ଭକ୍ତ ମୋ ଠାରୁ ଏମିତି ଦୂରେଇ ଯାଉଛି, ମୁଁ ତାକୁ ଭୁଲ କରିଦେଲି ବୋଧେ, ସୁଖର ସଂସାର କରିବାକୁ ଆଶୀର୍ବାଦ ଦେଇ ଭୁଲ କରିଦେଲି ବୋଧେ, ସେ ସଂସାର ମାୟାଜାଲରେ ପୁରା ଛନ୍ଦି ହେଇଗଲାଣି। ମୁଁ ତାକୁ କେମିତି ଯେ ବାଟକୁ ଆଣିବି? ସେ ଯେଉଁ ବାଟରେ ଥିଲା ଠିକ୍ ବାଟରେ ଥିଲା, ଘର ସଂସାର କରିଲା ପରେ ସେ ମୋତେ ପୁରାପୁରି ଭୁଲିଗଲା। ତ ଏହା କେମିତି କଥା, ମୋର ପରମ ଭକ୍ତ ମୋ ଠାରୁ ଦୂରେଇ ଯାଉଛି। ଜଗତର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ତ ନୀଳାମୟୀ ନା, ସେ ମାନେ କୌଣସି ମତେ ମଣିଷକୁ ଶିକ୍ଷା ଦେଇଥାନ୍ତି। ତ ଗୋଟେ ସାଧୁ ବେଶ ଧରି ଦିନେ ସତ୍ୟବ୍ରତ ଘରକୁ ଆସିଲେ। ସତ୍ୟବ୍ରତ ବସି ତା ପୁଅ ଝିଅ ସହିତ ଗପସପ ହେଉଥାଏ, ଖେଳୁଥାଏ, ସେମାନଙ୍କ ସହ ଦୁଷ୍ଟାମିରେ ଲାଗିଥାଏ। ସେ ସାଧୁ ସନ୍ନ୍ୟାସୀ ଜଣକ ପିଣ୍ଡାରେ ବସିଲେ ଆଉ ଝିଅ ପୁଅ ସହ ସତ୍ୟବ୍ରତ ଆସି ତାକୁ ପ୍ରଣାମ କଲେ। ଆଉ ସାଧୁ ସନ୍ନ୍ୟାସୀ କିଛିଟା କଥା ତାଙ୍କ ସହିତ ବାର୍ତ୍ତାଳାପ କଲେ। ବାର୍ତ୍ତାଳାପ ଭିତରେ କହିଲେ, ସତ୍ୟବ୍ରତ, ତମେ ପ୍ରଭୁଙ୍କୁ ଭଲ ପାଅ ନା? ହଁ, ପ୍ରଭୁଙ୍କୁ ଭଲ ପାଏ, ଆଉ ଏ ସଂସାର ଭିତରେ ପ୍ରଭୁଙ୍କୁ ଡାକି ହେଉଛି କେତେବେଳେ, ଆଗ ପରି ଆଉ ଡାକି ବି ପାରୁନି। ତେଣିକି ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ। ଆଉ ମୁଁ ତ ଡାକି ପାରୁନି, ଏ ପିଲାର ପାଠପଢ଼ା, ସେ ପିଲାର ଦେହ ଭଲ ନାହିଁ, ସ୍ତ୍ରୀର ଆଜି ଏଠିକି ଯିବାର ଅଛି, ତ ଏଇସବୁ ମାୟା ଜାଲରେ ଛନ୍ଦି ହେଇ ମୁଁ ଆଉ ପ୍ରଭୁଙ୍କ ନାମ କୀର୍ତ୍ତନ ସେତେଟା କରିପାରୁନି। ହଉ ସତ୍ୟବ୍ରତ, ସାଧୁ ଜଣକ କହିଲେ, ହଉ ସତ୍ୟବ୍ରତ, ମୋତେ କହିଲ, ତମେ ଯେ ପିଲା ସ୍ତ୍ରୀ ପାଇଁ ଏତେ ସବୁ କରୁଛ, ସେମାନେ ତମକୁ ସେତିକି ପରିମାଣରେ ଭଲ ପାଆନ୍ତି ତ? ସତ୍ୟବ୍ରତ ଟିକେ ଚମକି ପଡ଼ିଲେ। ଆରେ କ'ଣ କହୁଛନ୍ତି, ମୋ ସ୍ତ୍ରୀ ପରା ଆଜି 2-3 ବର୍ଷ ହେଲା ତା ବାପ ଘରକୁ ଯାଇନି ମୋ ପାଇଁ, ଆଉ ଏ ପିଲା ଦୁଇଟା ମୁଁ ନ ଖାଇବା ଯାଏ ଖାଆନ୍ତିନି, ସବୁବେଳେ ବାପା ବାପା ହୁଅନ୍ତି। ତାହେଲେ ସାଧୁ ଜଣକ କହିଲେ, ନା, ତମେ ଭୁଲ ଅନ୍ଧ ଅଛ, ଭୁଲ ରାସ୍ତାରେ ଅଛ, ତମକୁ ମୁଁ ଠିକଟା କ'ଣ ଜଣେଇଦେବି। ସତ୍ୟବ୍ରତ କହିଲେ, ମାନେ? ନା ହଁ, ତମକୁ ମୁଁ ଗୋଟେ ତମ ଦେହରେ ଟିକେ ପାଣି ଛିଞ୍ଚି ଦେବି, ସେ ପାଣିରେ ତୁମେ ଅଚେତ ହେଇଯିବ କିଛି ଟାଇମ୍, କିଛି ସମୟ ପାଇଁ, ବ୍ୟସ୍ତ ହେବା ଦରକାର ନାହିଁ, ପୁଣି ସେଇ ପାଣି ଛିଞ୍ଚିଦେଲେ ତମେ ଉଠିଯିବ। ହେଲେ ବାବା, ମୁଁ ତ ବୁଝିପାରୁନି ଆପଣଙ୍କ ଉଦ୍ଦେଶ୍ୟ କ'ଣ, ଆପଣ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ, ତାପରେ ମୋତେ ପୁଣି ଏମିତି କ'ଣ କହୁଛନ୍ତି? ଆରେ ସତ୍ୟବ୍ରତ, ମୁଁ ଶୁଣିଛି ତମେ ଛୋଟବେଳୁ ପ୍ରଭୁଙ୍କ ନାମ କୀର୍ତ୍ତନରେ ସବୁବେଳେ ସମୟ କଟାଉଥିଲ।
ତ ଆଜି ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛ, ତ ଯେଉଁଥିପାଇଁ ଦୂରେଇ ଯାଉଛ ସେମାନେ ତୁମକୁ କେତେ ଭଲ ପାଆନ୍ତି ସେଇଟା ତୁମକୁ ଜଣାଇ ଦେବାକୁ ଚାହୁଁଛି। ହଉ ବାବା, ଆପଣ ମୋ ଭଲ ପାଇବାର ପରୀକ୍ଷା ନେବେ ତ ଠିକ୍ ଅଛି, କିନ୍ତୁ ମୋତେ କଥା ଦିଅନ୍ତୁ ମୋ ଚେତା ଫେରିବା ଯାଏ ଆପଣ ଏଠାରେ ରହିବେ। ଆରେ ବାବା, ହଁ, ମୁଁ ତ କଥା ଦେଉଛି, ତୁମ ଚେତା ଫେରିବା ଯାଏ ମୁଁ ଏଠି ରହିବି। ତାପରେ ସତ୍ୟବ୍ରତ ଦେହରେ ପାଣି ଛିଞ୍ଚି ଦେଲେ। ସତ୍ୟବ୍ରତ ଅଚେତ ହେଇଗଲେ ଆଉ ସମସ୍ତେ ଦୌଡ଼ି ଆସିଲେ। ହଁ, ସତ୍ୟବ୍ରତକୁ ସାଧୁ ଜଣକ କହିଥାନ୍ତି, ତୁମେ ଅଚେତ ହେଇ ପଡ଼ିବ, ତୁମର ନିଶ୍ୱାସ ବନ୍ଦ ହେଇଯିବ, କିନ୍ତୁ ତୁମେ ସବୁ ଶୁଣିପାରୁଥିବ, ସବୁ ବୁଝିପାରୁଥିବ, ସବୁ ଶୁଣିପାରୁଥିବ। ଆଉ ସତ୍ୟବ୍ରତ ଅଚେତ ହେଇ ପଡ଼ିଲା ପରେ ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ ଆଉ କାନ୍ଦିବାକୁ ଲାଗିଲେ, କ'ଣ ହେଇଗଲା, କ'ଣ ହେଇଗଲା? ସମସ୍ତେ କାନ୍ଦୁଥାନ୍ତି। ଏମିତି କାନ୍ଦି ଚାଲିଲେ। କିଛି ସମୟ ପରେ ସେ ସନ୍ନ୍ୟାସୀ ଜଣକ କହିଲେ, ମୁଁ ଏହାକୁ ବଞ୍ଚେଇ ପାରିବି। ସମସ୍ତେ ଭାବିଲେ ସତ୍ୟବ୍ରତ ମରିଗଲା। ଆଉ ସନ୍ନ୍ୟାସୀ ଜଣକ କହିଲେ, ମୁଁ ଏହାକୁ ବଞ୍ଚେଇ ପାରିବି। ସମସ୍ତେ ଅବାକ ହେଇଗଲେ, କେମିତି? ନା, ଯଦି ଏହା ବଦଳରେ କିଏ ଏହାକୁ ଚକ୍ଷୁଦାନ କରିବ ତାହେଲେ ମୁଁ ଏହାକୁ ବଞ୍ଚେଇ ଦେବି। ପ୍ରଥମେ ତ ସ୍ତ୍ରୀ ପାଳି ଆସିଲା। ତୁମେ ପରା ତା ସତ୍ୟବ୍ରତର ସ୍ତ୍ରୀ? ନା, ହଁ ଆଜ୍ଞା, ମୁଁ ତାଙ୍କ ସ୍ତ୍ରୀ, ବହୁତ ଭଲ ପାଏ, ଦଣ୍ଡେ ନ ଦେଖିଲେ ମୋତେ ବାଇଆ ହେଇଯାନ୍ତି। ନା, ତାହେଲେ ତୁମେ ଚକ୍ଷୁ ଦିଅ। ସତ୍ୟବ୍ରତର ସ୍ତ୍ରୀ ଟିକେ ଚୁପ୍ ହେଇଗଲେ। କହିଲେ, ଦେଇଥାନ୍ତି ଯେ ବାପା, ବାବା, ଏଇ ପିଲା ଦୁଇଟା ମୁହଁକୁ ଚାହିଁ, ଏ ପିଲା ଦୁଇଟା ନିଜ ହାତରେ ବି ଖାଇବା ଶିଖିନାହାନ୍ତି, କେମିତି ଦେବି କହିଲ? ଆଉ ପୁଣି ମୋ ବାପା ମା ସେଠାରେ ଅଛନ୍ତି ଏକୁଟିଆ, ତାଙ୍କ ଦେଖାଶୁଣା କରିବା ପାଇଁ ପଡ଼ିବ। ଯଦି ମୁଁ ଅନ୍ଧ ହେଇଯାଏ ତ କେମିତି ତାଙ୍କୁ ଦେଖାଶୁଣା କରିବି? ଏ ପିଲାଙ୍କର ଯତ୍ନ କିଏ ନେବ? ଓ ଅନାଥ ହେଇଯିବେ ବାବା ପିଲା ଦୁଇଟା, ମୁଁ ପାରିବିନି। ତାଙ୍କ ମାଆଙ୍କୁ କୁହନ୍ତୁ। ତାଙ୍କ ମାଆଙ୍କୁ କହିଲେ, ମାତା, ତମେ ସତ୍ୟବ୍ରତର ମାତା? ନା, ହଁ ଆଜ୍ଞା, ମୁଁ ତାର ମାତା। ମୋ ଧନର କ'ଣ ହୋଇଛି, ତାକୁ ଭଲ କରିଦିଅ। ହଁ, ତୁମ ଧନ ଭଲ ହେଇଯିବ, ତୁମେ ତାଙ୍କୁ ଚକ୍ଷୁ ଦାନ କର, ଦେଲେ ମୁଁ ତାଙ୍କୁ ବଞ୍ଚେଇ ପାରିବି। ହଁ ଯେ ବାବା, ଦେଇଥାନ୍ତି, କିନ୍ତୁ କ'ଣ କରିବି, ଏଇ ବୁଢ଼ାଟା ବୁଢ଼ା ହେଲାଣି, ତା କଥା ବୁଝିବ କିଏ? ତା ଲୁଗାପଟା କାଚିବ କିଏ? ମୁଁ ଅନ୍ଧୁଣୀ ହେଇଗଲେ ତାକୁ ଖାଇବାକୁ ଦବ କିଏ? ଏ ବୁଢ଼ାଟା ଆଉ କେଇଦିନ ବା ସଂସାରରେ ବଞ୍ଚିବ? ତ ମୋତେ କ୍ଷମା କରନ୍ତୁ ବାବା, ମୁଁ ପାରିବିନି। ମୋର ଆଉ ଦୁଇ ପୁଅ ଅଛନ୍ତି, ତାଙ୍କ ବାହାଘର ଦେଖିବି ବୋଲି ବହୁତ ଆଶା କରିଛି, ମୋତେ କ୍ଷମା କରନ୍ତୁ ବାବା। ତାପରେ ଆସିଲା ସତ୍ୟବ୍ରତ ବାପାର ପାଳି। ତୁମେ ସତ୍ୟବ୍ରତର ବାପା? ନା, ହଁ। ତୁମେ ଚକ୍ଷୁଦାନ କର, ସତ୍ୟବ୍ରତ ବଞ୍ଚିବ। ହଁ ଯେ ବାବା, ତମେ ଠିକ କଥା କହୁଛ, ମୋର ତ ଏ ଗୋଟେ ପୁଅ ନୁହେଁ ନା, ମୋର ଆଉ ଦୁଇ ଦୁଇଟି ପୁଅ ଅଛନ୍ତି, ତାଙ୍କର କେତେ କାମ କରିବାର ଅଛନ୍ତି, ତାକୁ ଦି ହାତ କରିବାର ଅଛି। ତ ଏ ସମୟରେ ଯଦି ମୁଁ ଅନ୍ଧ ହେଇଯାଏ, ଏ ଘର, ଏ ବାଡ଼ି, ଏ ଜାଗା ସବୁ ସମ୍ଭାଳିବ କିଏ? ମୋତେ କ୍ଷମା କରନ୍ତୁ। ଗୋଟେ କାମ କରନ୍ତୁ ବାବା, ତାର ପୁଅ ଆଉ ଝିଅ ଅଛନ୍ତି, ସେମାନଙ୍କ ଭିତରୁ କାହା ଆଖି ନେଇ ଲଗେଇଦେଲେ ବିଚରାଟା ବଞ୍ଚିଯାଆନ୍ତା। ପୁଅ ଝିଅ କହିଲେ, ବାବା ନାଇଁ, ଆମେ କ'ଣ ଅନ୍ଧ ହେଇ ସ୍କୁଲକୁ ଯିବୁ? ଆମେ ପରା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛୁ, ଆମ ସାଙ୍ଗମାନେ ଆମକୁ ଚିଡ଼େଇବେ, କହିବେ ଏଇଟା ଅନ୍ଧଟା, ଆମେ ପାଠ ପଢ଼ିବୁ କେମିତି, ଦୁନିଆ ଦାଣ୍ଡରେ ଛିଡ଼ା ହେବୁ କେମିତି? ଏମିତି ସମସ୍ତେ ମନା କରିଦେଲେ। ସତ୍ୟବ୍ରତ ଦେହରେ ପାଣି ଛିଞ୍ଚିଦେଲେ ସାଧୁ। ସତ୍ୟବ୍ରତ ଉଠି ବସିଲା। ହଁ, ଆମ ପୁତ୍ର ବଞ୍ଚିଗଲା। ସମସ୍ତେ ଖୁସିରେ ଆଚମ୍ବିତ ହେଇଗଲେ। ସତ୍ୟବ୍ରତ କହିଲେ, ମୋତେ କେହି ଛୁଅନି, ଛୁଇଁବା ଦରକାର ନାହିଁ। ତୁମମାନଙ୍କର ଅସଲ ମୁଖା, ମିଛ ଭଲ ପାଇବା ମୁଁ ବୁଝିପାରିଛି। କେବଳ ଯଦି କିଏ ଜଣେ ମୋତେ ଭଲ ପାଏ ସତରେ, ସେ ହେଲା ମୋ କାଳିଆ, ଆଉ ମୁଁ ବି ତାକୁ ସତରେ ଭଲ ପାଏ। ମୁଁ ଆଜି ଯାଏ ତୁମମାନଙ୍କ ମୋହମାୟାରେ ଯେଉଁ ଅନ୍ଧ ହୋଇଥିଲି, ତୁମମାନଙ୍କ ମାୟାଜାଲରେ ଛନ୍ଦି ହୋଇ ପ୍ରଭୁଙ୍କୁ ସୁମରଣ କରିବା ପାଶୋରି ଯାଇଥିଲି, ପ୍ରଭୁ ମୋତେ ଆଜି ଗୋଟେ ଶିକ୍ଷା ଦେଇଛନ୍ତି, ମୋତେ ଠିକ୍ ବାଟ ଦେଖେଇଛନ୍ତି। ମୁଁ ଆଜି ବୁଝିପାରୁଛି କେହି ଦୁନିଆରେ କାହାରି ନୁହେଁ, ଏତେ ବଡ଼ ସଂସାରରେ କେହି କାହାରି ନୁହେଁ, ନିଜ ଜୀବ ହିଁ ନିଜର। ଏକଥା ପ୍ରଭୁ ଆପଣ ମୋତେ ଶିକ୍ଷା ଦେଇଛନ୍ତି। ସନ୍ନ୍ୟାସୀ, ଆପଣ ମହାନ ସାଧୁ। ଏତିକି କହିଲା ବେଳକୁ ସାଧୁ ଜଣକ କହିଲେ, ଆସୁଛି ବତ୍ସ, ତାହେଲେ ମୋ କାମ ସରିଗଲା। ସତ୍ୟବ୍ରତ କହିଲା, ରୁହନ୍ତୁ ବାବା, ମୁଁ ଆପଣଙ୍କ ସହିତ ଯିବି। ମୁଁ ଗୃହ ତ୍ୟାଗ କରି, ସବୁ ଧନ ସମ୍ପତ୍ତି, ସ୍ତ୍ରୀ, ଛୁଆ ପିଲା ସବୁ ତ୍ୟାଗ କରି ମୁଁ ଆପଣଙ୍କ ସହିତ ଯିବାକୁ ଚାହୁଁଛି। ମୁଁ କେବଳ ପ୍ରଭୁଙ୍କୁ ଚିହ୍ନେ, ପ୍ରଭୁ ମୋତେ ଜାଣନ୍ତି। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଗୋଟେ ଭକ୍ତ ଯେତେବେଳେ ଦୂରେଇ ଯାଏ ଭଗବାନଙ୍କ ପାଖରୁ, ସେ ବି ସେ କଷ୍ଟ ସହିପାରନ୍ତିନି, ଆଉ କୌଣସି ନା କୌଣସି ରୂପରେ ଆସି ତାକୁ ଶିକ୍ଷା ଦେଇଯାଆନ୍ତି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।